ବିଜୟ କୁମାର ଶର୍ମାଙ୍କ ବଦଳିର ପ୍ରକ୍ରିୟା ଏତେ ଅସ୍ୱାଭାବିକ ଥିଲା ଯେ ଏହି ଘଟଣା ପୁଲିସ ଇତିହାସରେ ପ୍ରଥମ ବୋଲି କୁହାଯାଉଛି। ମାତ୍ର 30 ମିନିଟ୍ ଭିତରେ ପୁଲିସ ମୁଖ୍ୟାଳୟର କାହାଣୀ ବଦଳିଗଲା। ଦେଖନ୍ତୁ ଏ ରିପୋର୍ଟ।
ଗତକାଲି ସନ୍ଧ୍ୟା ପରେ ପରେ ପାୱାର କରିଡରରେ ହଲଚଲ ଆରମ୍ଭ ହୋଇଥିଲା। ସଂକେତ ମିଳିବା ଆରମ୍ଭ ହୋଇଗଲା ଯେ ପ୍ରଶାସନିକ ସ୍ତରରେ ଏକ ବଡ଼ ଧରଣର ପରିବର୍ତ୍ତନ ହେବାକୁ ଯାଉଛି। କିନ୍ତୁ କ'ଣ ହେବ ତାହା କେହି ବି ଠଉରାଇ ପାରୁନଥିଲେ। ଏହା ପରେ ପରେ ଖବର ଆସିଲା ଯେ ଅଗ୍ନିଶମ ଡିଜିଙ୍କ ବିରୋଧରେ ତଦନ୍ତ ପାଇଁ ସରକାର ନିର୍ଦ୍ଦେଶ ଦେଇଛନ୍ତି। ଅଗ୍ନି ସୁରକ୍ଷା ପ୍ରମାଣପତ୍ର ଦେବା ଘଟଣାରେ ଅନିୟମିତତା ପାଇଁ ଏହି ତଦନ୍ତ ଆଦେଶ ଦିଆଯାଇଥିବା ଶୁଣିବାକୁ ମିଳିଲା। ଏହାପରେ ତଦନ୍ତ କମିଟିର ନାଁ ମଧ୍ୟ ସାମ୍ନାକୁ ଆସିଲା। ତିନି ଜଣିଆ ଏହି କମିଟିରେ ରହିଥିଲେ ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀ, ଉନ୍ନୟନ କମିଶନର ସୁରେଶ ମହାପାତ୍ର ଓ ଗୃହ ସଚିବ ସଞ୍ଜୀବ ଚୋପ୍ରା। ଅଗ୍ନିଶମ ଡିଜି ବିକେ ଶର୍ମା ପୁଲିସ ଡିଜି ମଧ୍ୟ ଥିଲେ। ତେଣୁ ଜଣାପଡ଼ିଗଲା ପୁଲିସର ସର୍ବୋଚ୍ଚ ସ୍ତରରେ ବଡ଼ ଧରଣର ପରିବର୍ତ୍ତନ ହେବାକୁ ଯାଉଛି। ଆଉ ଏହି ଟାର୍ଗେଟରେ ରହିଛନ୍ତି ପୁଲିସ ମୁଖିଆ ବିକେ ଶର୍ମା। ସମସ୍ତେ ଠଉରାଇ ନେଲେ ଯେ ଯାହାଙ୍କ ବିରୋଧରେ ତଦନ୍ତ ହେବାକୁ ଯାଉଛି, ସେ ଆଉ ସେହି ପଦବୀରେ ରହିପାରିବେ ନାହିଁ। ଏହାପରେ ରାତି ପ୍ରାୟ 9:30 ବେଳକୁ ଡିଜି ପରିବର୍ତ୍ତନ ନେଇ ପାୱାର କରିଡରରୁ ସୂଚନା ମିଳିଲା। ଆଉ ତାଙ୍କ ସ୍ଥାନରେ ବରିଷ୍ଠ ପୁଲିସ ଅଧିକାରୀ ତଥା ହାଇଦ୍ରାବାଦ ସ୍ଥିତ ଜାତୀୟ ପୁଲିସ ଏକାଡେମୀର ନିର୍ଦ୍ଦେଶକ ଅଭୟଙ୍କୁ ପୂର୍ଣ୍ଣକାଳୀନ ଡିଜି ଭାବେ ନିଯୁକ୍ତ କଲେ ରାଜ୍ୟ ସରକାର। ବିକେ ଶର୍ମାଙ୍କ ବିରୋଧରେ ଅନିୟମିତତାର ଅଭିଯୋଗ ବୋଧ ଏତେ ସାଂଘାତିକ ଥିଲା ଯେ ତାଙ୍କୁ ଦାୟିତ୍ୱରେ କ୍ଷଣିକ ପାଇଁ ବି ଡିଜି ଭାବେ ରଖିବା ପାଇଁ ଚାହିଁନଥିଲେ ସରକାର। ଆଇପିଏସ୍ ଅଭୟ ଓଡ଼ିଶା ଫେରିବା ପର୍ଯ୍ୟନ୍ତ ମଧ୍ୟ ଅପେକ୍ଷା କରାଯାଇନଥିଲା। ତୁରନ୍ତ ଅନ୍ତରୀଣ ଡିଜି ଦାୟିତ୍ୱ ନେବାକୁ ବରିଷ୍ଠ ପୁଲିସ ଅଧିକାରୀ ସତ୍ୟଜିତ ମହାନ୍ତିଙ୍କୁ ନିର୍ଦ୍ଦେଶ ଦିଆଯାଇଥିଲା। ଭୁବନେଶ୍ୱର ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।